ଭୁଲ ପାଇଁ ଅନୁଗୁଳ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଅର୍ଥଦଣ୍ଡ। ଦୀର୍ଘ 4 ବର୍ଷ ପରେ ନ୍ୟାୟିକ ଲଢ଼େଇରେ ଜିତିଲେ ନାଲକୋ ଅଞ୍ଚଳର କହ୍ନେଇ ନଗରରେ ରହୁଥିବା ଚନ୍ଦ୍ରଶେଖର ସାହୁ। 2004 ମସିହାରେ ଚନ୍ଦ୍ରଶେଖର ସାହୁ ଅନୁଗୁଳ ଆରଟିଓଙ୍କ ଠାରୁ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ପାଇଥିଲେ, ଯାହାର ଅବଧି 2024 ଫେବୃଆରୀ ମାସ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଚନ୍ଦ୍ରଶେଖର 2019 ମସିହାରେ ଅନୁଗୁଳ ଆରଟିଓଙ୍କ ଅଫିସକୁ ଯାଇ ନିଜର ଡ୍ରାଇଭିଂ ଲାଇସେନ୍ସକୁ ସ୍ମାର୍ଟ କାର୍ଡରେ ପରିଣତ କରିବାକୁ ଆବେଦନ କରିଥିଲେ। ହେଲେ ସେଠାରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସଟି ନକଲି ଅଛି ବୋଲି ଅନୁଗୁଳ ଆରଟିଓ କହିବା ସହିତ ତାଙ୍କୁ କାର୍ଯ୍ୟାଳୟରୁ ବାହାର କରିଦେଇଥିଲେ। ଏହାକୁ ନେଇ ଅନୁଗୁଳର ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଚନ୍ଦ୍ରଶେଖର, ଯାହାର ରାୟ ଆସିବା ସହ ଅନୁଗୁଳ ଆରଟିଓଙ୍କୁ ଖାଉଟି ଅଦାଲତ 30,000 ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ ଆଇନଗତ ଖର୍ଚ୍ଚ ବାବଦକୁ ଗୋଟିଏ ମାସ ମଧ୍ୟରେ 5,000 ଟଙ୍କା ଚନ୍ଦ୍ରଶେଖରଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଗୋଟିଏ ମାସ ମଧ୍ୟରେ ଟଙ୍କା ନ ଦିଅନ୍ତି, ତେବେ 9% ସୁଧ ଦେବାକୁ କୋର୍ଟ ନିଜ ରାୟରେ ପ୍ରକାଶ କରିଛନ୍ତି।
ସମରେଶ ନାଥ ଅନୁଗୁଳ ରିପୋର୍ଟର ରହିଛନ୍ତି। ସମରେଶ, କ'ଣ ସୂଚନା ରହୁଛି? ଯେଉଁ ଅଭିଯୋଗ କରିଥିଲେ, ଯେଉଁ ଡ୍ରାଇଭିଂ ଲାଇସେନ୍ସ ନକଲି ବୋଲି କୁହାଯାଉଥିଲା, କ'ଣ ପୁରା ଘଟଣା କ'ଣ ଥିଲା? ଏଥିରେ କ'ଣ ରାୟ ଶୁଣାଇଛନ୍ତି କୋର୍ଟ?
ଦେଖନ୍ତୁ ଅବିନାଶ, ଗୋଟେ ତ୍ରୁଟିପୂର୍ଣ୍ଣ ଡିଏଲ୍ ପାଇଁ 30,000 ଟଙ୍କା ଜରିମାନା ଦେବାକୁ ଅନୁଗୁଳ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଞ୍ଜୁମର କୋର୍ଟ। ଯାହା ଘଟଣା ଯାହା ରହିଛି ଯେ ଅନୁଗୁଳ ନାଲକୋ ନଗର ଅଞ୍ଚଳର ଚନ୍ଦ୍ରଶେଖର ସାହୁ 2019 ମସିହା ଜୁନ ମାସରେ ଗୋଟେ ଅନୁଗୁଳ ଖାଉଟି ଅଦାଲତରେ ଆଞ୍ଚଳିକ ପରିବହନ ଅଧିକାରୀ ଆଉ ବିରୁଦ୍ଧରେ କେସ୍ କରିଥିଲେ, ଯାହାକି ତାଙ୍କ କହିବା କଥା 2004 ମସିହାରେ ଚନ୍ଦ୍ରଶେଖର ସାହୁ ଅନୁଗୁଳ ଆରଟିଓରୁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଥିଲେ, ଯାହାର ଅବଧି 2024 ପର୍ଯ୍ୟନ୍ତ ଥିଲା। କିନ୍ତୁ 2019ରେ ଚନ୍ଦ୍ରଶେଖର ସାହୁ ସେଇ ଡ୍ରାଇଭିଂ ଲାଇସେନ୍ସର ଯେତେବେଳେ ଡ୍ରାଇଭିଂ ସ୍ମାର୍ଟ କାର୍ଡରେ ପରିଣତ କରିବା ପାଇଁ ଆବେଦନ କରିଥିଲେ, ସେତେବେଳେ ତାଙ୍କ ଡିଏଲଟି ଡୁପ୍ଲିକେଟ କହିଥିଲେ, ଆରଟିଓ ଅଫିସର କର୍ମଚାରୀ କହିଥିଲେ ଏବଂ ତାଙ୍କୁ ଫେରେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଆରଟିଓଙ୍କୁ ଦେଖା କରିଥିଲେ, ଆରଟିଓ ମଧ୍ୟ ସମାନ କଥା କହି ତାଙ୍କୁ ଫେରେଇ ଦେଇଥିଲେ। ଆଉ ଯାହା ଜଣା ପଡିଥିଲା ଯେ ସେ ଯୋଉ ତାଙ୍କ ପାଖରେ ଯୋଉ ଡ୍ରାଇଭିଂ ଲାଇସେନ୍ସଟି ଥିଲା, ତାହା 2019 ମସିହା ଯାଏ ଥିଲା ବୋଲି ଯାହା ଜଣା ପଡିଥିଲା। ତେଣୁ ତାଙ୍କୁ ଯେତେବେଳେ ସ୍ମାର୍ଟ କାର୍ଡ କରିବା ପାଇଁ କୁହାଯାଇଥିଲା, ସେତେବେଳେ ତାକୁ ରିନ୍ୟୁଆଲ କରିବା ପାଇଁ 5,000 ଟଙ୍କା ଅଧିକ ଦେବାକୁ ପଡିବ ବୋଲି ତାଙ୍କୁ ଆରଟିଓ ଅଫିସରୁ ନିର୍ଦ୍ଦେଶ ଆସିଥିଲା, ଯାହାକୁ ନେଇକି ସେ ଖାଉଟି ଅଦାଲତରେ ଆଶ୍ରୟ ନେଇଥିଲେ। ଏଇ ଯୋଉ ଖାଉଟି ଅଦାଲତରେ ଆଶ୍ରୟ ନେବା ପରେ ଖାଉଟି ଅଦାଲତ ଅନୁଗୁଳ ଆରଟିଓଙ୍କୁ ତିନିଥର ନୋଟିସ କରିଥିଲେ ଅଦାଲତରେ ହାଜିର ହେବା ପାଇଁ। କିନ୍ତୁ ଆରଟିଓ ଯେହେତୁ ହାଜିର ହେଲେ ନାହିଁ, ପରବର୍ତ୍ତୀ ସମୟରେ ଖାଉଟି ଅଦାଲତ ସିଧାସଳଖ ଭାବରେ 30,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିବା ସହିତ 5,000 ଟଙ୍କାର ଆଇନଗତ ଖର୍ଚ୍ଚ ଦେବାକୁ ଶ୍ରୀ ସାହୁକୁ ନିର୍ଦ୍ଦେଶ ଦେଇଥିଲେ। ଯୋଉ ଘଟଣା କି ଆଜି ଅନୁଗୁଳ ସହରରେ ବର୍ତ୍ତମାନ ଚର୍ଚ୍ଚାର, ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି, ଗୋଟେ ତ୍ରୁଟିପୂର୍ଣ୍ଣ ଡିଏଲ କୁ ନେଇକି ଆରଟିଓଙ୍କୁ ଏତେ ବଡ ଗୋଟେ ଜରିମାନା କରାଯାଇଛି। ଅବିନାଶ।
ଓକେ, ବହୁତ ବହୁତ ଧନ୍ୟବାଦ ସମରେଶ ସମସ୍ତ ସୂଚନା ପାଇଁ।